ହେଇଛନ୍ତି, ସେ ଜୋକର ନ ଭାବନ୍ତୁ ମୋତେ। ଭକ୍ତରାଜ ଯେଉଁ ଅହଙ୍କାରରେ ବୁଡ଼ି ରହିଛନ୍ତି, ଏପଟ ଏରିଆ ସେପଟ ଏରିଆ କରିଛନ୍ତି। ପିସିସି ଗୋଟା ସେପଟେ କରନ୍ତୁ, ଗୋଟା ଏପଟେ ହେଉ। ଆଉ ଗୋଟେ କଥା ହେଲା, ଏପଟ ଏରିଆକୁ ଯେଉଁ ବିରୋଧ କରୁଛନ୍ତି, ତାଙ୍କୁ ଏପଟ ଏରିଆରେ ବି ବିରୋଧ କରାଯିବ। ପ୍ରତ୍ୟେକ ରାଜନୈତିକ ନେତାମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଏକତା ଏକଜୁଟ ହୁଅନ୍ତୁ। ସିଏ ବିଲକୁଲ ସେ ଯେଉଁ ଢଙ୍ଗରେ ପବ୍ଲିକ କି ତାଲା ପକାଇଛନ୍ତି, ତାଙ୍କୁ ବି ତାଲା ପଡ଼ିବ। ସେ କଂଗ୍ରେସ ଭବନ ପଶିପାରିବେ ନାହିଁ। ତା ବିଗତ ଦିନ ଆପଣମାନେ ଦେଖିବେ। ଏଇଠି ସେ ଜ୍ଞାନ ନଥିବା ଲୋକ ଯଦି ଅଜ୍ଞାନୀ ଭଳିଆ କଥା କରିବେ, କ୍ରିମିନାଲ ଯାହା କୁହାଯାଏ ଆଜ୍ଞା ଜାଣନ୍ତି ସେ। ମୁଁ ଭାବୁଛି ତାଙ୍କ ବାପା ଦାନ୍ତ କାଠି ବିକୁଥିଲେ ବସଷ୍ଟାଣ୍ଡରେ, ଯେଉଁ ନାଲି ବସଷ୍ଟାଣ୍ଡ ବିକୁଥିଲେ। ମୁଁ କିନ୍ତୁ ମୋ ବାପା ବିଷୟରେ ବୁଝନ୍ତୁ, ତାଙ୍କ ବାପା ବିଷୟରେ ବୁଝନ୍ତୁ। ତାପରେ ସିଏ ଯେଉଁ କହିଛନ୍ତି, ସିଏ ଯେତେବେଳେ ରାଜନୀତିକି ଆସିଥିଲେ, ମୁଖ୍ୟମନ୍ତ୍ରୀ ଛୁଆ ନଥିଲେ କି ଏମ୍ଏଲ୍ଏର ଛୁଆ ନଥିଲେ। ସେ ଏମ୍ଏଲ୍ଏଙ୍କ ପରିବାର ପିଲା ସେ ନଥିଲେ ଯେ ଯେତେବେଳେ ଆସିଥିଲେ। ଯାହା କହିବେ ତାର ପ୍ରତି ଉତ୍ତର ଦେବି। ମୁହଁ ଖୋଲନ୍ତୁ, ପୁରା ଆସନ୍ତୁ ସାମ୍ନା ସାମ୍ନି ସାମ୍ନା। ସେଦିନର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରେସ୍ ମିଟ୍ ଡାକିଲି। ସେ କହିଥିଲେ ଯେ ତାଙ୍କର କ'ଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରିବାର ଥିଲେ ନା ଏମ୍ଏଲ୍ଏଙ୍କର ପରିବାର ଥିଲେ, ସେ କହିଥିଲେ ସେଦିନ।